23 ନଭେମ୍ବର 2023 ଗୁରୁବାର ଦିନ ଜୀବନ ବିନ୍ଦୁ ତରଫରୁ ସିନ୍ଦୁରପଙ୍କ ବଜାର ପଡ଼ିଆଠାରେ ଏକ ମହା ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ଅଲିମ କାମଦାର, କୃଷ୍ଣ ସାହୁ, ମାନସ ବୁସ ଓ ସୈୟଦ ସଲାମତ ପ୍ରମୁଖ ସଂଯୋଜନା ଦାୟିତ୍ୱ ତୁଲାଇଥିଲେ। ରକ୍ତଦାନ ଶିବିରରେ 1135 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ଅବସରରେ ବିଜେଡିର ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ, ବବି ଦାସ ଭିଡିଓ ବାର୍ତ୍ତା ଜରିଆରେ ଯୋଗଦେଇ ଲୋକଙ୍କୁ ଉତ୍ସାହିତ କରିଥିଲେ। ଏହା ସହ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ, ସମ୍ବଲପୁର ପୂର୍ବତନ ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ, ରେଙ୍ଗାଲି ପୂର୍ବତନ ବିଧାୟକ ରମେଶ ପଟୁଆ, ଗୁନା ଦାସ, ସୁଭାଷ ଚନ୍ଦ୍ର ସାହାଣୀ, ବରିଷ୍ଠ ଚାଷୀ ନେତା ରାମସାଗର ସାହୁ, ସୁବ୍ରତ ସିଂ, ସିଦ୍ଧାର୍ଥ ଦାସ, ସିଦ୍ଧାର୍ଥ ସାହା ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଶିବିରରେ ଉପସ୍ଥିତ ରହି ଲୋକଙ୍କୁ ଉଦ୍ବୋଧନ ଦେଇ ଉତ୍ସାହିତ କରିଥିଲେ। ମିର୍ଜା ଗୋଲାମ ଓ ମାନବ ଭଞ୍ଜ ଉଭୟ ଟିମ୍ ସହ ଶିବିରକୁ ସାହାଯ୍ୟ କରିଥିଲେ।